ଘନଉଛି ବର୍ଷା ଅନୁଭବ ଦାମ୍ପତ୍ୟ ପାରିବାରିକ ବିବାଦ। ବର୍ଷାଙ୍କ ଏତଲା ପରେ ଅନୁଭବ ଭିଡ଼ିଓ ଜାରି ନ କରି ବର୍ଷାଙ୍କୁ ଫେସବୁକ୍ ଲେଖା ମଧ୍ୟରେ ଟାର୍ଗେଟ କରିଛନ୍ତି। ଅନୁଭବ ଅଭିଯୋଗ କରିଛନ୍ତି, ବର୍ଷା ପଛରେ ରହି ତାଙ୍କ ଫ୍ୟାନ୍ ପେଜ୍ ଗୁଡ଼ିକ ଜରିଆରେ ତାଙ୍କୁ ଟାର୍ଗେଟ କରୁଛନ୍ତି। ସୋସିଆଲ ମିଡିଆରେ ଅରୁଚିକର ମନ୍ତବ୍ୟ ପୋଷ୍ଟ କରାଯାଉଥିବା ନେଇ ବର୍ଷାଙ୍କ ଅଭିଯୋଗର ଖୋଳତାଡ଼ କରୁଛି ସାଇବର ଥାନା ପୋଲିସ। ସୋସିଆଲ ମିଡିଆର ସେହି ପେଜ୍ର ଆଡମିନ୍ କିଏ, ତାକୁ ଖୋଜିବ ସାଇବର ଥାନା ପୋଲିସ। ସମ୍ପୃକ୍ତ ସୋସିଆଲ ମିଡିଆକୁ ମଧ୍ୟ ଚିଠି କରାଯିବ। ଏ ଭିଡ଼ିଓ କେଉଁଠାରୁ ପାଇଲେ ଓ ତାହା ସୋସିଆଲ ମିଡିଆରେ କିଏ ଛାଡ଼ିଲେ, ସେ ସମ୍ପର୍କରେ ପଚରାଉଚରା କରାଯିବ। ଅଜଣା ବ୍ୟକ୍ତିଙ୍କ ନାଁରେ ସାଇବର ଥାନାରେ ଏତଲା ଦେଇଛନ୍ତି ବର୍ଷା ପ୍ରିୟଦର୍ଶିନୀ।
ଦୁଇଟା ଅବସେନ୍ସ ଭିଡ଼ିଓ ଅପଲୋଡ଼ ହେଇଥିଲା ଯେଉଁ ଅନନୋନ୍ ଚ୍ୟାନେଲରେ ଆମେ କହିପାରିବା, ଯାହାର କି ଆଡ଼ମିନିଷ୍ଟ୍ରେଟର କିଏ ଅଛନ୍ତି ବା ଆଡ଼ମିନିଷ୍ଟ୍ରେସନ୍ ଯାହାକୁ କୁହାଯାଉଛି, ସେ କିଏ ଅଛନ୍ତି, ତା ଉପରେ ହିଁ ପୋଲିସର ଇନଭେଷ୍ଟିଗେସନ୍ ପ୍ରୋସିଡ୍ କରିବ ସେଇ ଆଙ୍ଗେଲରେ। ଧାରା 67 ଯଦି ଆପଣ ଅନୁସରଣ କରିବେ, ଆପଣ ଦେଖିବେ ଯେ ଯିଏ ପ୍ରଥମେ ଏଭଳିଆ ଅରୁଚିକର ମନ୍ତବ୍ୟ ନିଜ ସ୍ତ୍ରୀ ହଉ ବା ଯେକୌଣସି ସ୍ତ୍ରୀ ଲୋକ ଏଗେନଷ୍ଟରେ ଦେବେ, ସେ କ୍ଷେତ୍ରରେ ବା ଟ୍ରାନ୍ସମିଟ୍ କରିବେ ଏଭଳିଆ କଥାକୁ, ତାହେଲେ ପ୍ରଥମ ଥର ପାଇଁ 3 ବର୍ଷର ଜେଲର ପ୍ରାବଧାନ ଅଛି, 5 ଲକ୍ଷର ଜୋରିମାନା ଅଛି। ଦ୍ୱିତୀୟ ଥର କଲେ 5 ବର୍ଷ ଜେଲ, 10 ଲକ୍ଷର ଜୋରିମାନା ବ୍ୟବସ୍ଥା ଅଛି।